ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome and welcome back to Vlogger Bhouni YouTube channel. ବିଶ୍ୱାସ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଣ୍ଡ ଆମର ପ୍ରତିଟି ଭିଡ଼ିଓକୁ ଦେଖୁଥିବେ। ତ ଆଜିର ଏ ଭିଡ଼ିଓଟି କେଉଁ ଉପରେ ରହିଛି ଆଣ୍ଡ ଆମେ କୁଆଡ଼େ ଯିବା କ'ଣ, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ଠିକ୍ ଗେସ୍ କରିସାରିଥିବେ। ତ ଆଜି ଆମେ ବାହାରକୁ ଯିବା, ହୋଟେଲ ଯିବା ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ବ୍ରେକଫାଷ୍ଟ କହିଲେ ଆମେ ଆଉ କ'ଣ ବୁଝୁ, ପୁରୀ ଉପମା ହିଁ। ଆଣ୍ଡ ପୁରୀ ଉପମାରେ ଫେମସ୍ ହୋଟେଲ କହିଲେ ବ୍ରହ୍ମପୁରରେ ବହୁତ ସାରା ଅପସନ୍ ଅଛି, ବଟ୍ ଆଜି ଆମେ ଗୋଟେ ପୁରୁଣା ହୋଟେଲକୁ ଯିବା, ପାଖାପାଖି 28 ବର୍ଷର ପୁରୁଣା ଆଣ୍ଡ ଯାହାର ସ୍ୱାଦ, ଯେଉଁ ହୋଟେଲ ବ୍ରହ୍ମପୁରରେ ଫେମସ୍, ଲୋକ ଖୋଜି ଖୋଜି ସେ ହୋଟେଲକୁ ଯାଆନ୍ତି। କହିଦେବା ପାଇଁ ଚାହିଁବି, ଆମେ ହରି ଭାଇଙ୍କ ହୋଟେଲକୁ ଯିବା, ଯେଉଁଟାକି ଅଛି ରେଲୱେ ଷ୍ଟେସନ ରୋଡ଼ରେ, ପାଖାପାଖି 28 ବର୍ଷର ପୁରୁଣା ହୋଟେଲ। ଆଣ୍ଡ ତାଙ୍କ ପାଖରେ ଭିଡ଼ ମାନେ ଅଲଗା ପ୍ରକାର। ତାଙ୍କର ଓପେନିଂ ଟାଇମ୍ଟା ରହୁଛି 6:30ରୁ 11 ଓ କ୍ଲକ୍। ଯିବା। ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ମୁଁ ତାଙ୍କର ବହୁତ ସାରା ଭିଡ଼ିଓସ୍ ଦେଖିଛି ଆଣ୍ଡ ବଢ଼ିଆ ବଢ଼ିଆ ରିଭ୍ୟୁ ବି ଆସେ। ତ ମୋ ମନରେ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି ଆଣ୍ଡ ଏକ୍ସାଇଟେଡ୍ ବି ମୁଁ। ତ ଯିବା ଆଣ୍ଡ ଦେଖିବା। ତ ମୋ ସହିତ ଅଛନ୍ତି ଆମର ପାର୍ଟନର ଶ୍ରିୟା। ଶ୍ରିୟା, ହାଇ ହାଇ।
ତ ଦେଖିପାରୁଥିବେ, ସକାଳ ଟାଇମ୍ ତ ପାଗ ଏତେ ସୁନ୍ଦର ଥିଲା ଆଣ୍ଡ ପୁରା ଲୋକ ଖାଲି, ରାସ୍ତା ପୁରା ଖାଲି ଥିଲା। ଆଣ୍ଡ ଏଇଟା ହେଉଛି ଆମର ବିଜେପୁର ବସ୍ ଷ୍ଟପ୍। ବିଜେପୁର ବସ୍ ଷ୍ଟପ୍ରୁ ଲେଫ୍ଟ ସାଇଡ଼୍ ଅଛି ଆମର ରେଲୱେ ଷ୍ଟେସନ୍ ରୋଡ଼। ତ ବିଜେପୁର ଛକରୁ ରେଲୱେ ଷ୍ଟେସନ୍ ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇନାଙ୍କ ଦୋକାନ। ତ ଲେଫ୍ଟ ସାଇଡ଼୍ ଗୋଟେ ଗଳିରେ ଅଛି। ତ ମାଆଙ୍କର ପୂଜା ଚାଲିଛି, ସେ ଭିତରେ ମାଆଙ୍କର ମଣ୍ଡପ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ହରି ଭାଇଙ୍କ ହୋଟେଲ ଆଣ୍ଡ ଭିଡ଼ ତ ପୁରା ଅଲଗା ପ୍ରକାର ରହିଛି। ଚାଲନ୍ତୁ ଯିବା ଖାଇବା, ମୁଁ ପୁରା ଏକ୍ସାଇଟେଡ଼ ହେଇଗଲିଣି।
ପଇସା କିଏ ରଖିଲା? କହୁଛି ହେଲା ନା?
ତ ତାଙ୍କ ପାଖରେ ପୁରୀ ଉପମା, ପୁରୀ ସାଧା ଉପମା, ପୁରୀ ମସଲା ଉପମା, ରାବା ଦୋସା, ମସଲା ଦୋସା ସବୁ ପ୍ରକାର ଆଭେଲେବଲ୍ ଅଛି। ତ ଆମେ ଖାଇଥିଲୁ ସେଠି ପୁରୀ ଉପମା ଆଣ୍ଡ ପୁରୀ ମସଲା ଉପମା ଥିଲା। ତରକାରୀ ସେ ଦେଖିପାରୁଥିବେ, ଦୁଇ ପ୍ରକାର ତରକାରୀ ପକାଉଛନ୍ତି, ଆଳୁ ଚୋଖା ପକାଉଛନ୍ତି, ଦେନ୍ ତାପରେ ବୁଟ ଚଟନି, ସାମ୍ବର ସବୁ ପ୍ରକାର ଦେଇକି ସେ ବନାଉଛନ୍ତି। ଆଣ୍ଡ ତାଙ୍କର ପ୍ରତି ପ୍ଲେଟ୍ର ମୂଲ୍ୟ ରହୁଛି 30 ଟଙ୍କା। 30 ଟଙ୍କା ହିସାବରେ କ୍ୱାଣ୍ଟିଟି ବି ବହୁତ ବଢ଼ିଆ।
ଦେଖିପାରୁଥିବେ, ମୋ ପାଖରେ ପୁରୀ ଉପମା ପଳେଇ ଆସିଛି। ଏତେ ବଢ଼ିଆ ଦେଖାହେଉଛି ସେଇଟା। ହେଲା ପୁରୀ, ମସଲା ଉପମା, ଆଳୁ ଚୋଖା, ଚଟଣି, ଚଣା ତରକାରୀ ସବୁ ମିକ୍ସ ହେଲା।
ତ ଖାଇବାର ଟେଷ୍ଟ ବିଷୟରେ ଯଦି କହିବି, ବହୁତ ବଢ଼ିଆ ଥିଲା। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ଜାଗାରେ ବି ପୁରୀ ଉପମା ଖାଇଛି, ସବୁଠୁ ଏଇଟା ଟପ୍ରେ।
ତ ହୋଟେଲରେ ଲୋକଙ୍କର ଭିଡ଼ ଦେଖିକି ତ ଆପଣମାନେ ଜାଣିପାରୁଥିବେ ହୋଟେଲ କେତେ ଫେମସ୍ ଆଉ ସେଠାକାର ଖାଇବା କେତେ ବଢ଼ିଆ। ବଟ୍ ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି କି ଯେତେ ଲୋକ ବି ସେଠି ଖାଉଥିଲେ ନା, କାହା ପ୍ଲେଟ୍ରୁ କିଛି ଫୋପାଡ଼ୁ ନଥିଲେ ସେମାନେ, ଜମା ପୁରା କ୍ଲିନ୍ କରିକି ଖାଉଥିଲେ। ତ ସେଇଠୁ ବି ଜଣାପଡ଼ୁଛି କି ହୋଟେଲରେ ଖାଇବାଟା କେତେ ବଢ଼ିଆ ଲାଗୁଛି, ମୁଁ କହିବା ଦରକାର ନାହିଁ। ତାପରେ ଆମେ ସିଧା ଏଣ୍ଟ୍ରି କରିଥିଲୁ ତାଙ୍କ ରୋଷେଇଶାଳା ଭିତରେ, ମାନେ ପୁରା ମେକିଂ ପ୍ରୋସେସ୍ ଦେଖିବା ପାଇଁ। ଏତେ ଖାଇବା ଟେଷ୍ଟି ହେବାର ରହସ୍ୟଟା ଲୁଚିକି ରହିଛି ସେ ରୋଷେଇଶାଳା ଭିତରେ। ତ କିଛି ସମୟ ପରେ ହରି ଭାଇ ବି ଆସିଥିଲେ ଆମ ଭିଡ଼ିଓରେ, ସେ ବି କିଛି କହିଛନ୍ତି।
ମା আর ମୁହଁଟା ଟିକେ ଟୋପିଟା କାଢ଼ି ଭଲ ଟିକେ କାଢ଼ି ହେଲା, ଟୋପିଟା କାଢ଼ି ଭଲ ଟିକେ ଫଟୋ କାଢ଼ିଦିଅ, ଲେଖିଦିଅ ମେନ୍ କାରିଗର ହୋଟେଲର। ହଁ, ଯଦି ଲେଖିଦିଅ ଆଉ ଗାଁ ରନ୍ଧା।
ରନ୍ଧା। ହୋଟେଲ ବହୁତ ପୁରୁଣା ହୋଟେଲ ନା? କେତେ ବର୍ଷ ହବ?
ଏଇଟା ଆମର 28 ବର୍ଷ ହେଲାଣି।
28 ବର୍ଷ। ଆଉ କ'ଣ କ'ଣ ମିଳେ?
ଆମର ପୁରୀ ସାଧା ଉପମା, ପୁରୀ ମସଲା ଉପମା, ଇଡଲି, ବରା, ରାବା ଦୋସା।
ବେଶୀ ଫେମସ୍ କୋଉଟା?
ଆମର ପୁରୀ ଉପମା ବେଶୀ ଫେମସ୍।
ପୁରୀ ଉପମା। ଆପଣଙ୍କର ପୂର୍ବରୁ କିଏ କରୁଥିଲେ ନା ଆପଣ?
ନାଇଁ, ମୁଁ ନିଜେ କରୁଛି।
ଆପଣ ଷ୍ଟାର୍ଟ କରିଛନ୍ତି?
ହଁ, ମୁଁ start କରିଛି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ରବି ରାଉତ।
ଏଇଠି ଆପଣ?
ମୁଁ ଏଇଠି ଆସି ସବୁବେଳେ ଜଳିଆ ଖାଏ ଆଉ।
ହଁ, କେମିତି କ'ଣ ଖାଇବାର ଟେଷ୍ଟ ରହିଥାଏ?
ଏଇଟା ଭଲ ଲାଗୁଛି ତ ବହୁତ ଦିନ ସବୁବେଳେ ଆସୁଛି, ଆଜି 15-20 ବର୍ଷ ହେଲା।
20 ବର୍ଷ ହେଲାଣି।
କ'ଣ ଆପଣଙ୍କୁ ଏଠି ବେଶୀ ଭଲ ଲାଗେ? ଏଠି ବେଶୀ କ'ଣ?
ସବୁ ପ୍ରକାର ଟିକେ ଏ ଯେଉଁ ମୁଦା ଚଟଣି କହୁଛନ୍ତି ମିଳୁଛି, ସାମ୍ବାର ଟିକେ ଭଲ ଲାଗୁଛି। ମୁଖ୍ୟତଃ ମୁଦା ଚଟଣିଟା ଯେଉଁଟା ନଡ଼ିଆରେ ତିଆରି, ସେ ଲୋକ ଦେଉଛି ବ୍ରହ୍ମପୁର ସହର ଜଣେ ଦେଉଛି ଯେ ଆଉ ଗୋଟେ ହୋଟେଲ ସେପଟେ ବସିଛି। ହେଲେ ଏଇଠି ମାନେ ଯେଉଁ ଲୋକ ଠିଆ ହେଇ ଖାଉଛନ୍ତି, ଆଉ ଚଟଣି ଗୁଡ଼ା ଟିକେ ଭଲ, ଟେଷ୍ଟଫୁଲ୍ ଟିକେ ଆଉ।
ଆପଣଙ୍କୁ କ'ଣ ଭଲ ଲାଗେ ଏଠି, ପୁରୀ ଉପମା ନା ଦୋସା ନା?
ହଁ, ଖାଏ। ମୁଁ ଟିକେ ପୁରୀ ଖାଏ, ମୁଁ ଟିକେ ବରା ଖାଏ।
ହଁ। ଶ୍ରେୟା, ତମକୁ ଖାଇବା କେମିତି ଲାଗିଲା? କେତେ ଭଲ?
ତ ଆଜିର ଏ ଭିଡ଼ିଓରେ ଆମେ ହରି ଭାଇଙ୍କ ହୋଟେଲକୁ ଦେଖିଲେ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ ଆଣ୍ଡ ଆପଣ ନିହାତି ହରି ଭାଇଙ୍କ ହୋଟେଲକୁ ଯିବେ। ଆଣ୍ଡ ଯଦି ଏଇଭଳିଆ ଅଲଗା ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କିଛି ନୂଆ ଜାଗା ସହିତ, କିଛି ନୂଆ କଣ୍ଟେଣ୍ଟ ସହିତ। ତ ରହୁଛି, tata, bye bye, take care.